ମୁଁ ତ ସବୁବେଳେ କହିଛି କି ଆଉ କହି ଆସିଛି କି ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ବ୍ରହ୍ମପୁର ଆସିଛି, ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥାଏ, କାହିଁକି ନା ସବୁବେଳେ ଏଇଠିର ଦର୍ଶକମାନଙ୍କ ଭିତରେ ଯେଉଁ ଉତ୍ସାହ ଥାଏ, ଯେଉଁ ଭଲ ପାଇବା ଥାଏ, ଯେଉଁ କ୍ରେଜ୍ ଥାଏ ଆମମାନଙ୍କ ପାଇଁ, ସେଇଟା ବହୁତ ଦେଖିକି ବହୁତ ଖୁସି ଲାଗେ, ବହୁତ ଭଲ ପାଇବା ମିଳେ। ତ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ ଆଉ ସବୁବେଳେ ମୁଁ ଯେତେ ଥର ଆସିଛି, ସେଇ ଯେଉଁ ମେମୋରିଜ୍ ହେଇକି ମୋ ପାଇଁ ରହିଯାଏ ଇଭେଣ୍ଟସ୍ ଗୁଡ଼ାକ। ଆଉ ଆଜି ୟୁଥ୍ ଫେଷ୍ଟ ଆସିଛି ଆଉ ଏଠିର ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି, ଏତେ ଗୋଟେ ଲଭଲି ଇଭିନିଂ ଏଠି ମୁଁ ଆଜି ସ୍ପେଣ୍ଡ କଲି, ତ ବହୁତ ହି ବେଶୀ ଭଲ ଲାଗୁଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଏନକରେଜମେଣ୍ଟ ଅଛି, ସେ ୟୁଥଫୁଲନେସ୍ ଅଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ କହିଲି, ମୁଁ ସବୁବେଳେ ଭାବେ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆମମାନଙ୍କୁ ଷ୍ଟାର କ'ଣ ପାଇଁ କୁହନ୍ତି ମୁଁ ଜାଣିନି, ସେମାନେ ହେଉଛନ୍ତି ରିଅଲ୍ ଷ୍ଟାର ମୋ ପାଇଁ। ଆଉ ସେମାନେ ହିଁ ଯେଉଁମାନଙ୍କୁ ଷ୍ଟାର ବୋଲି ଲୋକେ କୁହନ୍ତି, ସେଇମାନେ ହିଁ ସେଇ ଷ୍ଟାରମାନଙ୍କୁ ବନାନ୍ତି। They are the star makers. ତ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି, ପ୍ରଣାମ କରିବି, କହିବି କି ସବୁବେଳେ ମୋତେ ଯେମିତି ଆଜିଠୁ ପ୍ରଥମଠୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳିଆ ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ଦେଉଥାନ୍ତୁ। କେବଳ ମୋତେ ନୁହେଁ, ସବୁ ଆର୍ଟିଷ୍ଟମାନଙ୍କୁ, ସବୁ କଳାକାରମାନଙ୍କୁ ଏମିତି ଭଲ ପାଉଥାନ୍ତୁ ଆଉ ତାଙ୍କ ଫିଲ୍ମ ବି ଦେଖନ୍ତୁ, କାରଣ ଆମର ଓଡ଼ିଆ ସିନେମା ଗ୍ରୋ କରିବା ଦରକାର। ଆଉ ଯେମିତି ବାହାର ରିଜନାଲ୍ ସିନେମା ଯେମିତି ଗ୍ରୋ କରୁଛି, ଯେଉଁ ଜାଗାରେ ଅଛି, ସେଇ ଲେଭେଲରେ ଆମ ଓଡ଼ିଆ ସିନେମା ବି ପହଞ୍ଚିବା ଦରକାର। ମୁଁ ଏବେ ଷ୍ଟେଜ୍ରେ ବି ଜଷ୍ଟ ସେଇ କଥା କହିକି ଆସିଲି। ମୁଁ ଭୁବନେଶ୍ୱର ଆଉ କଟକ ପ୍ରିମିୟର ସବୁବେଳେ ଯାଏ, ମୋର ଫିଲ୍ମର ପ୍ରିମିୟର। ତ ସେଇଠି ଅବଭିୟସଲି ବହୁତ ଖୁସି ଲାଗେ, ବହୁତ ଗ୍ୟାଦରିଂ ହେଇଥାନ୍ତି, ବଢ଼ିଆ ରେସ୍ପନ୍ସ ଥାଏ, ସମସ୍ତେ ବହୁତ ଚିୟର କରନ୍ତି, ବହୁତ ଖୁସି ଲାଗେ, ଭଲ ପାଇବା ଦିଅନ୍ତି। କିନ୍ତୁ ବ୍ରହ୍ମପୁର ମୁଁ ପ୍ରିମିୟର କେବେ ଆସିନି। ହୁଏତ ପ୍ରିମିୟରରେ ଆସିଲେ ଆହୁରି ମଜା ଲାଗିବ। କିନ୍ତୁ ମୁଁ ଯେତେ ବି ଇଭେଣ୍ଟସ୍ ଆସିଛି, ଯେତେ ବି ମହୋତ୍ସବ ଆସିଛି, କିଛି ବି ଶୋ ଆସିଛି, ବହୁତ ବେଶୀ ଭଲ ପାଇବା ମିଳେ। କେଉଁ ପ୍ରିମିୟର ଦିନଠୁ ବେଶୀ ଭଲ ପାଇବା ମିଳେ ଆଉ ବହୁତ ଏନକରେଜମେଣ୍ଟ ମିଳେ ସମସ୍ତଙ୍କ ଠାରୁ ଆଉ ମୋତେ ବହୁତ ଭଲ ଲାଗେ। ଆଶା କରୁଛି କି ମୁଁ ଆଗକୁ ମୋର କିଛି ଫିଲ୍ମ ଆସିବ ଯେଉଁଥିରେ ପ୍ରିମିୟରରେ ମୁଁ ଆସିପାରିବି ବ୍ରହ୍ମପୁର ଆଉ ଏଇଠିର ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି, ତାଙ୍କ ରେସ୍ପନ୍ସ ଦେଖିପାରିବି। ଆଉ ଆଜିର ରେସ୍ପନ୍ସ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସମସ୍ତେ କେମିତି ଲାଗିଲା ଆଜିର show? Thank you so much. ସମସ୍ତେ ଦେଖି ସାରିଲେଣି କେତେ ବଢ଼ିଆ ଆମ ଅଡ଼ିଏନ୍ସ ମାନେ ଆଉ ଆଜିର ଶୋକୁ ଆମେ କେତେ ବଢ଼ିଆ ଭାବରେ ଏନ୍ଜୟ କରିଛି, ମୁଁ କରିଛି, ଆମ ଦର୍ଶକମାନଙ୍କ ସାଙ୍ଗରେ ମିଶିକି କରିଛି। Thank you so much.